ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है, ये मिटती मानवता की एक आशा है, ये सृष्टि की शक्ति का वरदान है, ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ ତ କେବଳ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଥିଲି, ହେଲେ ପୁଣି ମୋତେ ଲାଗିଲା ଯେ ଏଇ ସାହାଯ୍ୟ ମାଗିବାର ଅଭ୍ୟାସ ଆମକୁ ଆମର କର୍ତ୍ତବ୍ୟ ପୂରା କରିବାକୁ ଦିଏନି। ଆଉ ଶକ୍ତିମାନର କମିକ୍ସ ବଞ୍ଚେଇବା ପାଇଁ ସାହାବ ବିରୁଦ୍ଧରେ ପ୍ରମାଣ ଏକାଠି କରିବା ମୋର ସବୁଠାରୁ ବଡ଼ କର୍ତ୍ତବ୍ୟ, ଯାହାକୁ ମୁଁ ପୂରା କରିବି। କାରଣ ଏଇ କମିକ୍ସ ମୋର, ମୋତେ ନିଜେ ଚେଷ୍ଟା କରିବାକୁ ହବ। ଆସୁଛି ମିଷ୍ଟର କୁମାର, ବାଏ।
ଗୀତା ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ମିଷ୍ଟର କୁମାର, ଆପଣ ଏ ସହରର ମେୟର, ଆପଣଙ୍କର ବହୁତ ଗୁଡ଼ାଏ କାମ ଅଛି, ଏ ପୁରା ସହରର ଦାୟିତ୍ୱ। ମୁଁ ନିଜ ପାଇଁ ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନି। ଏଥିପାଇଁ ଆପଣ ଏଠି ରୁହନ୍ତୁ, ମୁଁ ଆସିଲି। ବାଏ।
ସାହବର ଇଚ୍ଛା ବିନା ଯେବେ ଶକ୍ତିମାନ ସାହବ ପାଖରେ ପହଞ୍ଚି ପାରିଲାନି, ତେବେ ତମେ କେମିତି ପହଞ୍ଚିବ ଗୀତା ବିଶ୍ୱାସ?
ହେଲେ ମୁଁ ଯିବି କୁଆଡ଼େ? ତା ବିଷୟରେ ତ ମୋତେ କିଛି ବି ଜଣା ନାହିଁ। କେମିତି ପହଞ୍ଚିବି ତା ପାଖକୁ? କିନ୍ତୁ କାଲି ପର୍ଯ୍ୟନ୍ତ କେମିତି ବି ହଉ ମୋତେ ଆଡଭୋକେଟ୍ ବିଜଲାନୀଙ୍କ ପିଲାଙ୍କ ସାହା ପାଖରୁ ବଞ୍ଚେଇକି ଆଣିବାର ଅଛି। ବଞ୍ଚେଇବାକୁ ହିଁ ପଡ଼ିବ। ସେଇ ଗୋଟିଏ ପିଲା ଯିଏକି ଅଦାଲତରେ ସାହା ବିପକ୍ଷରେ ସାକ୍ଷୀ ଦେଇପାରିବ। ହେଲେ କେମିତି କେମିତି ପହଞ୍ଚିବି ସେ ପିଲା ପାଖରେ? କେମିତି ଖୋଜିବି ମୁଁ ତାକୁ? ଏମିତି କୋଉଠି ସେ ଜାଗା ଅଛି ଯୋଉଠି ମତେ ସାହା ବିପକ୍ଷରେ କିଛି ସନ୍ଧାନ ମିଳିବ ତା ପାଖକୁ ପହଞ୍ଚିବା ପାଇଁ? ମନେ ପଡ଼ିଲା, ଥରେ ଆଗରୁ ବି ହେମଲର ଭାଇର ପଛରେ ଯାଉ ଯାଉ ମୁଁ ସାହାବର ଲୋକମାନଙ୍କ ପାଖରେ ପହଞ୍ଚିଥିଲି।
ଆପଣ ଗୀତା ବିଶ୍ୱାସ?
ହଁ।
ଆପଣ ଯାହାକୁ ଖୋଜୁଛନ୍ତି ସେମାନେ ତିନି ଜଣ ଭିତରେ ଅଛନ୍ତି।
କ'ଣ?
ଚାଲନ୍ତୁ ଭିତରକୁ। ପକେଟରେ ବନ୍ଧୁକ ଅଛି, ସବୁଯାକ ଗୁଳି ତୋ ମୁଣ୍ଡରେ ପୂରେଇ ଦେବି।
ବୋଧେ ଆଜି ବି ଏମିତି ଗୋଟେ କୋଉ ହୋଟେଲରେ ସାହାବର ଲୋକମାନେ ଡ୍ରଗ୍ସର କାରବାର କରୁଥିବେ। ମୋତେ ସହରରେ ସବୁ ଏମିତି ହୋଟେଲରେ ସେମାନଙ୍କୁ ଖୋଜିବାକୁ ପଡ଼ିବ। ଯଦି ସାହାବ ଲୋକମାନେ କେହି ମିଳିଯାଆନ୍ତି। ହଁ, ମୋତେ କିଛି ତ କରିବାକୁ ପଡ଼ିବ, ଖୋଜିବାକୁ ହିଁ ହବ।
ବ୍ୟର୍ଥ ଚେଷ୍ଟା କାହିଁକି କରୁଛ?
ଏ କଣ୍ଠସ୍ୱର ତ ମହାଗୁରୁଙ୍କର।
ହଁ, ଇଏ ମୋର ହିଁ ସ୍ୱର।
ମହାଗୁରୁ ପ୍ରଣାମ। ମହାଗୁରୁ,
ପରନ୍ତୁ ଏବେ ମୁଁ କେବଳ ଗୋଟିଏ ଆତ୍ମା, ମୋ ଶରୀର ମୋ ପାଖରେ ନାହିଁ।
ଏ ଅଶୁଭ ଖବର ମୋତେ ଜଣାଅଛି ମହାଗୁରୁ, କିନ୍ତୁ ସେ ଦୁଷ୍ଟ କିଲଭିସ୍ ଆପଣଙ୍କ ଶରୀରକୁ ନିଜ ଅଧୀନରେ କେମିତି ଆଣିଲା?
ଏକ ଯନ୍ତ୍ର ସାହାଯ୍ୟରେ।
ଯନ୍ତ୍ର? କ'ଣ ସେ ଯନ୍ତ୍ର ମହାଗୁରୁ?
ଏମିତି ଏକ ଯନ୍ତ୍ର ଯାହାର ସାହାଯ୍ୟରେ କିଲଭିସ୍ କୌଣସି ମଣିଷର ଗୁଣ ବା ଦୁର୍ଗୁଣକୁ ଅନ୍ୟ ମଣିଷ ଶରୀରକୁ ପଠାଇ ଦେଇପାରେ।
କ'ଣ?
ସେହି ଯନ୍ତ୍ର ସାହାଯ୍ୟରେ ସେ ତା ଦାସର ଶରୀରରେ ଥିବା ପାପକୁ ମୋ ଶରୀରରେ ପ୍ରବେଶ କରାଇଦେଲା।
ଓ,
ଆଉ ମୋତେ ବିବଶ ହେଇକି ମୋ ଶରୀରକୁ ଛାଡ଼ିବାକୁ ପଡ଼ିଲା, ଅନ୍ୟଥା ମୋର ଆତ୍ମା ଦୂଷିତ ହେଇଯାଇଥାନ୍ତା। ଏହାର ଲାଭ ଉଠେଇକି ସିଏ ମୋର ଶରୀରକୁ ଅଧିକାର କରିନେଲା।
ଇଏ ପ୍ରକୃତରେ ବହୁତ ଖରାପ ହେଲା ମହାଗୁରୁ। ଏଠିକା ଖବର ମଧ୍ୟ କିଛି ଶୁଭ ନାହିଁ। କଦାଚିତ ଆପଣଙ୍କ ଜ୍ଞାନ ନଥିବ କି ଶକ୍ତିମାନର ସ୍ମରଣ ଶକ୍ତି ପଳେଇ ଯାଇଛି।
କ'ଣ କହୁଛ ବତ୍ସ?
ହଁ ମହାଗୁରୁ, ଏ ସମୟରେ ସେ ଗଙ୍ଗାଧର ରୂପରେ କଦାଚିତ କିଲଭିସର ବନ୍ଦୀ ବନିଯାଇଛି।
ନାହିଁ, ଇଏ ଶୁଭ ନୁହେଁ। କାଳେ ସିଏ ସେ ଭେଦ ଜାଣିଗଲାନି ତ ଯେ ଗଙ୍ଗାଧର ହିଁ ଶକ୍ତିମାନ?
କିଛି କହିହବନି ମହାଗୁରୁ।
ଓ,
ଆଉ ଆକାଂକ୍ଷା ନାମର ଝିଅର ଅପହରଣ ମଧ୍ୟ କରିନେଇଛି ସେ।
କ'ଣ? ସେ ଆକାଂକ୍ଷା ନାମର ଝିଅ ବି ତା ହାତରେ ଲାଗିଗଲା? ଇଏ ତ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ଇଏ।
ତମକୁ ଜ୍ଞାତ ନାହିଁ ସିଏ ଏବେ କ'ଣ କରିବ।
ତାହେଲେ କ'ଣ କରିବ ସେ ଏବେ?
ସିଏ ସେ ଝିଅର ମାଧ୍ୟମରେ ପୁରା ସଂସାରରେ ପାପର ବିସ୍ତାର କରିଦେବ।
କ'ଣ?
ହଁ, ସେହି ଉଦ୍ଦେଶ୍ୟରେ କିଲଭିସ୍ ବିକୃତି କରିଥିଲା ଆକାଂକ୍ଷା ଶରୀରରେ। ଆଉ ଏବେ କିଲଭିସ୍ର ସ୍ପର୍ଶ ପାଇକି ଆକାଂକ୍ଷା ନିଜ ବିଶେଷ ଗୁଣ କାରଣରୁ କିଲଭିସ୍ର ପାପକୁ ନିଜ ଶରୀରକୁ ଟାଣି ନେବ।
ଓ,
ଆଉ ତାରି ସହାୟତାରେ କିଲଭିସ୍ ଆକାଂକ୍ଷା ଶରୀରରେ ଥିବା ପାପକୁ ସାରା ସଂସାରରେ ବିସ୍ତାର କରିଦେବ ଆଉ ସଂସାରର ଅସଂଖ୍ୟ ଲୋକଙ୍କୁ ପାପୀ ବନାଇଦେବ।
ଓ, ତାହେଲେ ଏତେ ପାପ ତ ସେ ନିଜେ ନିଜ ଯନ୍ତ୍ର ସାହାଯ୍ୟରେ ସଂସାରରେ ବିସ୍ତାର କରିପାରିବ?
ନାଇଁ ବତ୍ସ, ସେ ଏମିତି କରିପାରିବ ନାହିଁ।
କାହିଁକି?
କାରଣ ସେ ଯନ୍ତ୍ରରେ ଯେଉଁ ମଣିଷର ଗୁଣ ବା ଦୁର୍ଗୁଣର ପ୍ରସାର ହୁଏ, ସେ ମନୁଷ୍ୟର ସବୁ ଶକ୍ତିକୁ ଟାଣିନିଏ ସେ ଯନ୍ତ୍ର, ଆଉ ପରିଣାମ ସ୍ୱରୂପ ସେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ।
ଓ,
ୟା ପୂର୍ବରୁ କିଲଭିସ୍ କିଛି ପାପ କରିବ, ତାକୁ ଅଟକେଇବାକୁ ହବ। ଏହି କାର୍ଯ୍ୟ ସେ କାଲି କରିବ, କାରଣ କାଲି ଅମାବାସ୍ୟା, ଆଉ ଅମାବାସ୍ୟାର ଅନ୍ଧକାର ସବୁଠାରୁ ଉପଯୁକ୍ତ ପାପର ପ୍ରସାର ପାଇଁ। ଅତଏବ କାଲିର ପୂର୍ବରୁ ତାକୁ ଅଟକେଇ ଦିଅ ବତ୍ସ, ଅଟକେଇ ଦିଅ।
ଆଜ୍ଞା ମହାଗୁରୁ।
ତୁମକୁ କୌଣସି ବି ପ୍ରକାରରେ ଆକାଂକ୍ଷା ଆଉ ଶକ୍ତିମାନଙ୍କୁ ସେଠୁ ମୁକୁଳେଇବାକୁ ହବ। ଯଦି କେବଳ କିଲଭିସ୍ର ମାୟାରୁ ବାହାରିବାର ଥାନ୍ତା ତ ମୁଁ ହିମାଳୟ ସ୍ଥିତ ସୂର୍ଯ୍ୟାଂଶୀଙ୍କୁ କହିପାରିଥାନ୍ତି, କିନ୍ତୁ ଏଥର ଆଧୁନିକ ଯନ୍ତ୍ରରେ ସୁସଜ୍ଜିତ ଅଛି କିଲଭିସ୍, ଆଉ ତାର ସାମ୍ନା କେବଳ ତୁମେମାନେ ହିଁ କରିପାରିବ।
ଆଜ୍ଞା ମହାଗୁରୁ, କିନ୍ତୁ ତାର ସ୍ଥାନ କୋଉଠି ଅଛି?
ଦକ୍ଷିଣ ଦିଗରେ ଗୋଟେ ଜ୍ୱାଳାମୁଖୀ ସମୂହ ଅଛି। ସେଠି ସମୂହ ମଝିରେ ଥିବା ସବୁଠୁ ଉଚ୍ଚା ପାହାଡ଼ ଭିତରେ ଅଛି ତାର ଗୁପ୍ତ ସ୍ଥାନ। ତମେ ତାକୁ ସରଳତାର ସହ ଖୋଜିଦେବ, ପରନ୍ତୁ ମନେ ରଖ, ଯଦି ବିଫଳ ହେଲ ସଂସାରରୁ ସଦା ସର୍ବଦା ପାଇଁ ସତ୍ୟ ଲିଭିଯିବ, ସତ୍ୟର ଲୋପ ପାଇଯିବ ସଂସାରରୁ।
ଏମିତି କେବେ ହବନି ମହାଗୁରୁ। ସତ୍ୟର ଲୋପ ଏ ସଂସାରରୁ କେବେ ବି ହବ ନାହିଁ।
ଈଶ୍ୱର କରନ୍ତୁ ତମେ ହିଁ ବିଜୟୀ ହୁଅ।
ପ୍ରଣାମ ମହାଗୁରୁ।
ବିଜୟୀ ଭବ।
ଅର୍ଥାତ୍ ଯୁଦ୍ଧ ନିଶ୍ଚିତ। ଯଦି ଏ ସମୟରେ ଶକ୍ତିମାନ ଆମ ପାଖରେ ଥାନ୍ତା, ସତରେ ଏ ସମୟରେ ବହୁତ ଆବଶ୍ୟକତା ଅଛି ଆମକୁ ଶକ୍ତିମାନର।
ଆରେ ଜଣା ନାହିଁ ଏ ଲୋକ କେତେ ସମୟ ପର୍ଯ୍ୟନ୍ତ ବେହୋସ ରହିବ।
ବାସ୍ କିଛି ସମୟ ଆଉ।
ଆରେ ଆର ତ ହୋସ ଆସିଗଲା।
କେମିତି ଅଛନ୍ତି ଆପଣମାନେ? ମୋର ହଠାତ୍ ହୋସ୍ ଆସିଗଲା ଏବେ।
ଆଚ୍ଛା, ରେଡି ହେଇଯାଅ କରେଣ୍ଟ ଖାଇବାକୁ।
ଇଏ କଣ ପାଇଁ?
ତମ ସ୍ମରଣ ଶକ୍ତି ଫେରାଇ ଆଣିବାକୁ।
ବାବା, ସେ ତ ଆସିଯାଇଛି ନା। ମୋ କହିବାର ଅର୍ଥ ହେଲା ସେଟା ଆସିଯିବ ନା। ମୋର କହିବାର ଅର୍ଥ ହେଲା ଆପଣମାନେ ଏଇଟା ଚାହୁଁଛନ୍ତି ନା ମୋ ସ୍ମରଣ ଶକ୍ତି ଆସିଯାଉ?
ହଁ ହଁ
ହଁ, ତାହେଲେ ଆସିଯିବ ନା ସେଇଟା। ଏଥିପାଇଁ କରେଣ୍ଟର ଆବଶ୍ୟକ କଣ ଅଛି? ଆପଣମାନଙ୍କୁ ବାସ୍ ଏତିକି ମତେ ଟିକେ ସାହାଯ୍ୟ କରିବାର ଅଛି।
କେମିତିକା ସାହାଯ୍ୟ?
ଆପଣମାନେ ଏମିତି କରନ୍ତୁ ଯେ ମତେ ଶକ୍ତିମାନଙ୍କ ବିଷୟରେ କୁହନ୍ତୁ। ହଁ, ଆପଣମାନେ ମତେ ଯେତେବେଳେ ଶକ୍ତିମାନଙ୍କ ବିଷୟରେ କହିବେ ନା, ହେଇପାରେ ମୁଁ ତାକୁ ଶୁଣିକି ମୋର ସ୍ମରଣ ଶକ୍ତି ଫେରି ଆସିବ। ହଁ, ମୋର ସ୍ମରଣ ଶକ୍ତି ଫେରି ଆସିଲେ ମୁଁ ଶକ୍ତିମାନ ହେଇଯିବି। ମୁଁ ଶକ୍ତିମାନ ହେଇଗଲେ ଆପଣଙ୍କ ସାହେବଙ୍କର ଇଚ୍ଛା ପୂରଣ ହେଇଯିବ, ଆଉ ଆପଣଙ୍କ ସାହେବଙ୍କର ଇଚ୍ଛା ପୂରଣ ହେଇଗଲେ ସେ ଆପଣମାନଙ୍କୁ ପୁରସ୍କାର ଦେବେ।
ଆରେ ହଁ, ସାହେବଙ୍କୁ ଯେତେବେଳେ ମୁଁ ଫୋନରେ କହିଲି ମିଳିଗଲା ବୋଲି, ସାହେବ କହିଲେ ତମକୁ ପୁରସ୍କାର ଯେମିତି ହେଲେ ମିଳିବ।
ଆରେ ପୁଣି ମୋର ସ୍ମରଣ ଶକ୍ତି ଫେରି ଆସିଲେ ତ ଆପଣମାନଙ୍କୁ ଡବଲ, ଟ୍ରିପଲ ଆଉ ଚଉବଲ ପୁରସ୍କାର ମିଳିବ। ଭାବୁଛ କଣ ଭାବୁଛ? ଆରମ୍ଭ କର, ଶକ୍ତିମାନ ବିଷୟରେ କୁହ କୁହ କୁହ, କହି ଚାଲ।
ହଁ, ଶକ୍ତିମାନ ନାଲି କପଡ଼ା ପିନ୍ଧିଥାଏ।
ତାହେଲେ ପୁଣି ଆଣନ୍ତୁ।
କଣ?
ଲାଲ କପଡ଼ା।
ହେଇପାରେ ଯେ ତାକୁ ପିନ୍ଧିବା ପରେ ମୋର ସ୍ମରଣ ଶକ୍ତି ଫେରିଆସିବ।
ଆଉ ହେଲେ ଏମିତି କପଡ଼ା ଆମେ ଆଣିବୁ କୋଉଠୁ?
ଆଉ ତାହେଲେ ଛାଡ଼ିଦିଅ, ଯିବାକୁ ଦିଅ, ଲାଲ ଡ୍ରେସ୍ ଛାଡ଼ିଦିଅ, ଆଉ କିଛି କୁହ।
ଆରେ ହଁ, ସେ ଗୋଲ ଗୋଲ ବୁଲିକି କୁଆଡେ ହେଲେ ପଳେଇଯାଏ।
ଗୋଲ ଗୋଲ ବୁଲିକି? ଇଏ ଶକ୍ତିମାନ ମଣିଷ ନା ନଟୁ?
ହଁ ତ ସେ ମଣିଷ, ହେଲେ ନଟୁ ପରି ଘୁରି ଘୁରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଳେଇଯାଏ।
ଆରେ ଏମିତି କଥା? ଆରେ ଏମିତିରେ ଗୋଲ ଗୋଲ ବୁଲିକି ଯିବାର କଣ ଆବଶ୍ୟକ ଅଛି? ସିଧା ଚାଲିକି ବି ଯାଇପାରିବା। ହଉ ଛାଡ଼, ଆପଣଙ୍କ କହିବାର ଅର୍ଥ ଯେ ଯଦି ମୁଁ ଏଇ ଗୋଲ ଗୋଲ ବୁଲିବି ତାହେଲେ ମୋର କଣ ସ୍ମରଣ ଶକ୍ତି ଫେରି ଆସିବ?
ହେଇପାରେ,
ତାହେଲେ ଠିକ ଅଛି, ଖୋଲି ଦିଅନ୍ତୁ। ଆରେ ଆପଣମାନେ ଯଦି ନ ଖୋଲିବେ ତାହେଲେ ମୁଁ ଲଟୁ ଭଳିଆ ଘୁରିବି କେମିତି? ନ ଘୁରିଲେ ସ୍ମରଣ ଶକ୍ତି କେମିତି ଆସିବ କହିଲେ? ଆଉ ସ୍ମରଣ ଶକ୍ତି ନ ଆସିଲେ ପୁରସ୍କାର ଆପଣଙ୍କର ତ ସେମିତିରେ ରହିଯିବ।
ହେଲେ ତମକୁ ଯଦି ଖୋଲିଦେଲୁ ତମେ ପଳେଇବନି ତ?
ଆରେ ବିଚିତ୍ର କଥା କହୁଛ ଭାଇ, ଯାଇକି ମୁଁ କୁଆଡ଼େ ବା ଯିବି? ମୁଁ ତ ନିଜେ ମୋ ସ୍ମରଣ ଶକ୍ତିକୁ ଡାକୁଛି କେତେ ଦିନରୁ, ଆସେ ଆସେ ଆସେ। ଆପଣ ଆପଣଙ୍କ ପାଖରେ ଏଇଟା ବି ତ ଅଛି। ହଁ, ଏଇଟା ବି ତ ଅଛି ନା, କେମିତି ଯିବି କହିଲେ?
ଠିକ ଅଛି, ଖୋଲିଦବା।
କିନ୍ତୁ ମନେ ରଖିତା ପୁଅ, ଚାଲାକି ଦେଖେଇଲେ ଗୁଳି ଖାଇବୁ।
ଆଜ୍ଞା ନାଇଁ ନାଇଁ, ଚିନ୍ତା କରନ୍ତୁନି, ମତେ ପିଲାଦିନରୁ ଗୁଳି ଖାଇବାର ଅଭ୍ୟାସ ନାହିଁ। ହଁ ଖୋଲ ଖୋଲ ଖୋଲ
ଖୋଲ ତାକୁ।
ଖୋଲ। ହଁ ଏଠୁ ବି ଖୋଲ।
ହଁ, ଏ ରସି ବି ଖୋଲିଦିଅ।
ହଁ ଏଠୁ, ହଁ ହଁ ଏଠୁ ଖୋଲ।
ହଁ, ସେପଟରୁ ବି ଏ ସବୁ ଖୋଲିଦିଅ। ହଁ ହଁ, ସବୁ ଖୋଲିଦିଅ।
ଏଠୁ ବି।
ହଁ,
ଠିକ ଅଛି, ସେ ରସିକୁ ସେଠି ରଖିଦିଅ। ଓ ବହୁତ ମଜବୁତରେ ବାନ୍ଧିଥିଲେ ଆପଣମାନେ।
ଏଇ ଛିଡ଼ା ହେଇଛୁ କ'ଣ? ଗୋଲ ଗୋଲ ବୁଲ।
ଗୋଲ ବୁଲିବି?
ହଁ,
ଆଚ୍ଛା ଗୋଲ ବୁଲିବି। हाँ रे जगन बन जाऊंगी सैया तेरी।
ଏ ଝିଅ ଭଳିଆ ନାଚୁଛୁ କ'ଣ? ଶକ୍ତିମାନ ଭଳିଆ ଗୋଲ ଗୋଲ ବୁଲ।
ଆରେ ଶକ୍ତିମାନ କେମିତି ବୁଲେ ମତେ କେମିତି ଜଣା? ଆଚ୍ଛା ଆଗକୁ ଟିକେ ଆସ, ତମେ ମତେ ଶକ୍ତିମାନ ଭଳି ବୁଲିକି ଦେଖାଅ। ହଁ ଦେଖିବି।
ଦେଖିବାର ଅଛି? ହାତକୁ ଏମିତି ଉପରକୁ ଉଠେଇବୁ, ଏମିତି ବୁଲିବୁ।
ହଁ ହଁ, ଆଉ ଥରେ କରିକି ଦେଖାଅ।
ଚାଲ କରିକି ଦେଖା। ଆଉ ଥରେ ଏମିତି ହାତ ଉଠେଇବୁ, ଏମିତି ବୁଲିବୁ। ଚାଲ ଚାଲ କର।
ଇଏ ହାତରେ ବନ୍ଧୁକ ଦରକାର ନା?
କ'ଣ ପାଇଁ?
ତମ ହାତରେ ବି ବନ୍ଧୁକ ଥିଲା ନା?
ସେମିତି କର।
ଏମିତି ଏମିତି ଏମିତି।
ଏଇ ହାତ କାଢ଼, ହାତ କାଢ଼। ଇଏ କ'ଣ କରୁଛୁ?
ଠିକ ଲାଗୁନି। ଆଚ୍ଛା ଗୋଟେ କାମ କରନ୍ତୁ, ଆପଣ ବି ବୁଲନ୍ତୁ ମୋ ସହିତ, ମୁଁ ବି ଦେଖି ଦେଖି ସେଇଆ କରିବି।
ଠିକ ଅଛି, ଠିକ ଅଛି, ଚାଲ।
ବୁଲନ୍ତୁ ବୁଲନ୍ତୁ, ହଁ ବୁଲନ୍ତୁ। ହଁ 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 ହଁ, ବୁଲୁଥାନ୍ତୁ, ହଁ ବୁଲୁଥାନ୍ତୁ ସେମିତି, ହଁ ବୁଲୁଥାନ୍ତୁ, ହଁ ବୁଲୁଥାନ୍ତୁ। ହଁ ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବୁଲୁଥାନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବୁଲନ୍ତୁ ବୁଲନ୍ତୁ, ଆହୁରି ବୁଲନ୍ତୁ। ଆରେ ଇଏ କ'ଣ ହେଲା ଆପଣଙ୍କୁ? ଆରେ ଏ ଟିକେ କ'ଣ ହେଇଗଲା, କ'ଣ ହେଲା? ଆରେ ଇଏ ବନ୍ଧୁକ ମୋ ହାତକୁ ଆସିଗଲା। ଏବେ ଆସନ୍ତୁ ମୋ ସହିତ, ଆସନ୍ତୁ ଆସନ୍ତୁ, ଏପଟକୁ ଆସନ୍ତୁ। ହଁ ଏବେ ଆପଣଙ୍କ ଭାଇମାନଙ୍କୁ କହିଦିଅନ୍ତୁ ପିସ୍ତଲ ଦେଇଦିଅନ୍ତୁ, ନହେଲେ ଗୁଳି ମାରିଦେବି। ତାହେଲେ ଠିକ ଅଛି, ମୁଁ ଗୁଳି ମାରିଦଉଛି।
ନାଇଁ ନାଇଁ, ଏଇ ବନ୍ଧୁକ ପକାଅ। ଆରେ ବନ୍ଧୁକ ତଳୁ ପକାଅ।
ଇଏ ପଳେଇଯିବ ତ?
ମୁଁ ତମ ସିନିୟର, ମୁଁ କହୁଛି ପକାଅ,
ହଁ ସିନିୟର, ଇଏ ସିନିୟରଙ୍କର ଇଜ୍ଜତ କର। ଆରେ senior citizen of India, senior senior, ଇଏ ସିନିୟର।
ପକାଅ ଜଲ୍ଦି
ପକା ପକା ପକା, ମାନିଯାଅ ସିନିୟରଙ୍କ କଥା, ମାନିଯାଅ, ନହେଲେ ଗୁଳି ମାରିଦେବି।
ପକାଅ।
ହଁ ଠିକ ଅଛି, ଠିକ ଅଛି। ଏବେ ଆସ ମୋ ସହିତ, ଆସ, ପଛକୁ ପଛ, ପଛକୁ ପଛ, ଆସ ଆସ।
ନାଇଁ ନାଇଁ ନାଇଁ, ହଁ
ଏବେ ଏଇ ରସିକୁ ଉଠାଅ, ଉଠାଅ, ନହେଲେ ଗୁଳି ମାରିଦେବି। ଏ ଦି ଜଣଙ୍କୁ ଏବେ ବାନ୍ଧ, ବାନ୍ଧ ବାନ୍ଧ ବାନ୍ଧ।
ହଁ ହଁ, ବସ୍।
ଏଇଠି ବସେଇକି ବାନ୍ଧ। ବସ, ବାନ୍ଧ ବାନ୍ଧ ବାନ୍ଧ, ଭଲ କିନା ବାନ୍ଧ।
ହଁ ହଁ
ଏଇ ହଲିବନି। ବାନ୍ଧ ବାନ୍ଧ, ଭଲ ଭାବରେ ବାନ୍ଧ, ପୁରା ମଜବୁତ କରିକି। ହଁ ହଁ, ଆରେ ରହିଗଲା, ଉଠା, ବାହାର କର, ବାହାର କର, ବାହାର କର। ହଁ ବାହାର କର, ହଁ ଠିକ କର। ବାହାରିଗଲା। ହଁ ଠିକ ଅଛି, ବାନ୍ଧ ବାନ୍ଧ, ଏଥର ବାନ୍ଧ, ଭଲ ଭାବରେ ବାନ୍ଧ, ବାନ୍ଧ ବାନ୍ଧ ବାନ୍ଧ। ହଁ ବାନ୍ଧ, ଆହୁରି ଟାଇଟ୍ କରି, ଟାଇଟ୍ କରି ବାନ୍ଧ, ବାନ୍ଧ ବାନ୍ଧ ବାନ୍ଧ। ହଁ ବାନ୍ଧ। ହୁଁ ହୁଁ, ଏବେ ଏଇଟାକୁ ନିଅ, ଆଉ ତମର ସେ ଦୁଷ୍ଟ ଗୋଡ଼ ଦିଟାକୁ ବାନ୍ଧି ଦିଅ, ବାନ୍ଧି ଦିଅ, ନହେଲେ ଗୁଳି ମାରିବି।
ହଁ
ବସିଯାଅ, ତମମାନେ ବି ହଲିବାକୁ ଚେଷ୍ଟା କରିବନି, ନହେଲେ ଗୁଳି ମାରିଦେବି। ବସ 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 କହିଲି।
ହଁ
ଦେଖିଲ, ମୁଁ କହିଥିଲି ନା ପଳେଇଯିବ।
ହେ ହେ, ବେଳେ ବେଳେ ଛୋଟଙ୍କ କଥା ବି ମାନିବାକୁ ପଡେ। ତମମାନେ ଏମିତି ବସିକି ରୁହ ଯେ ପର୍ଯ୍ୟନ୍ତ ତମ ସାହେବ ନ ଆସିଛନ୍ତି। ମୁଁ ଟିକେ ଯାଇ ବୁଲି ଆସେ ବାହାରେ। କାହାର ଫୋନ ବାଜୁଛି? କାହା ପାଖରେ ଫୋନ ଅଛି? କାହା ପାଖରେ ଫୋନ ଅଛି?
ବସ୍।
ଏଠି ଅଛି, ମୋବାଇଲ ଅଛି। ୟାକୁ କେମିତି ଚଲାନ୍ତି?
ଗ୍ରୀନ୍ ବଟନ ଦବାଅ।
ଗ୍ରୀନ୍ ବଟନ କୁହନ୍ତୁ।
ଏତେ ଡେରି କ'ଣ ପାଇଁ ଲାଗୁଛି ଫୋନ ଉଠେଇବାକୁ? କ'ଣ ହେଲା? କ'ଣ ତାର ସ୍ମରଣ ଶକ୍ତି ଚାଲି ଆସିଲା?
କାହାର? ମୋର ସ୍ମରଣ ଶକ୍ତି?
କିଏ?
ମୁଁ ଗଙ୍ଗାଧର। ସେ ଆପଣଙ୍କ ଲୋକମାନେ ସ୍ମରଣ ଶକ୍ତି ଆଣିବାରେ ମୋର ସଫଳ ହେଲେ, ଓଲଟା ତାଙ୍କର ସ୍ମରଣ ଶକ୍ତି ପୁରା ପଳେଇଲା।
କ'ଣ?
ଆଜ୍ଞା, ଯେତେବେଳେ ମୋ ସ୍ମରଣ ଶକ୍ତି ଫେରି ଆସିବ ସେତେବେଳେ ମୁଁ ଆପଣଙ୍କ ସହ ଭେଟ କରିବାକୁ ଚେଷ୍ଟା କରିବି। ଆପଣଙ୍କ ନାମ ସାହେବ ନା? ଭାଇମାନେ, ଏ ଲାଲ ବଟନ ଟିପିଲେ ବନ୍ଦ ହବ ନା? ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଶକ୍ତିମାନ।
ଦେଖନ୍ତୁ, ଏଇଟା ଆପଣମାନଙ୍କ ଜିନିଷ, ମୋର କିଛି କାମର ନୁହେଁ। ମୁଁ ୟାକୁ ଛାଡ଼ିଦେଲି, ଆଉ ଏ ବନ୍ଧୁକ ବି ଛାଡ଼ିଦେଲି। ମୁଁ କାହା ଜିନିଷ ନେବାକୁ ପସନ୍ଦ କରେନି। ଏବେ ନିଜକୁ ଛଡ଼େଇବାରେ ସଫଳ ହେଇଗଲେ ଯଦି ୟାକୁ ଆପଣ ନେଇଯିବେ। ମୁଁ ଚାଲିଲି ଏବେ, ନମସ୍କାର।
ନାଇଁ ଗଙ୍ଗାଧର, ନାଇଁ, ତୁ ଯାଇପାରିବୁନି, ଯାଇପାରିବୁନି ତୁ।
ଚାରିଟା କୋଲ୍ଡ ଡ୍ରିଙ୍କ ଗାଡ଼ିକି ପଠେଇଦେ ଜଲ୍ଦି।
ଏ ଚାରିଟା କୋଲ୍ଡ ଡ୍ରିଙ୍କସ୍ ଗାଡ଼ିରେ ଦବୁ।
ହ୍ୟାଲୋ।
ଆଜ୍ଞା ସାହେବ।
ତୁରନ୍ତ ଶିବାଜୀ ନଗର ପାଖ ଜଙ୍ଗଲରେ ଥିବା ଆମ ଆଡ୍ଡାରେ ପହଞ୍ଚ। ଗଙ୍ଗାଧର ସେଠୁ ପଳେଇ ଯାଉଛି।
କ'ଣ?
ହଁ, ସେ ଏବେ ଜଙ୍ଗଲରୁ ବାହାରକୁ ଯାଇନଥିବ। ତାକୁ ଧର, କୌଣସି ଅବସ୍ଥାରେ ତାକୁ ଧରିବା ନିହାତି ଦରକାର, ବୁଝିଲ?
ଆଜ୍ଞା ସାହେବ।
ଇଏ ତମେ ମତେ କୋଉଠିକି ନେଇକି ଆସିଛ?
ଏଇ ଚାଲ।
ଇଏ ତ ସାହାବର ହିଁ ଲୋକ।
ଆରେ ବନ୍ଧୁ, ଆମ କୋଲ୍ଡ ଡ୍ରିଙ୍କସର କ'ଣ ହେଲା?
ଆରେ କୋଲ୍ଡ ଡ୍ରିଙ୍କସ୍ କଥା ଛାଡ଼, ଆମକୁ ଶିବାଜୀ ନଗର ଜଙ୍ଗଲ ପାଖକୁ ଯିବାକୁ ପଡ଼ିବ। ଚାଲ ଜଲ୍ଦି, ଗାଡ଼ି ଷ୍ଟାର୍ଟ କର ଶୀଘ୍ର। ଜଲ୍ଦି କର, ସ୍ପିଡ ବଢ଼ା। କାହିଁ ଏମିତି ନ ହଉ ଆମେ ପହଞ୍ଚିବା ଆଗରୁ ଗଙ୍ଗାଧର ସେଠୁ ଚାଲି ନ ଯାଉ।
କିନ୍ତୁ ଆଡ଼ାରେ ଆମ ଲୋକ ବି ଥିବେ ନା, ସେମାନେ ସେଠି ଥାଉ ଥାଉ କେମିତି ଚାଲିଗଲା ଗଙ୍ଗାଧର?
ଆହୁରି ସ୍ପିଡ। ଆମକୁ ତାକୁ ଜଙ୍ଗଲ ଭିତରେ ଧରିବାର ଅଛି। ଫାଷ୍ଟ, ଆହୁରି ସ୍ପିଡ।
କଣ ହେଲା? ଓ ନୋ, ଏବେ ମୁଁ କଣ କରିବି? ଯେତେବେଳେ ଯାଏଁ ଷ୍ଟେପିନି ବଦଳିବି ସେମାନେ ତ ବହୁତ ଆଗକୁ ବାହାରିଯିବେ। ହେଲେ ଏମିତି ସୁନସାନ ରାସ୍ତାରେ ଆଉ କିଛି ଚାରା ବି ନାହିଁ। କଣ କରିବି? ହଁ, ସେମାନେ କହୁଥିଲେ ସେମାନେ ଶିବାଜୀନଗର ଜଙ୍ଗଲକୁ ଯାଉଥିଲେ। ମୁଁ ଗୋଟେ କାମ କରୁଛି, ଜଲ୍ଦି ଷ୍ଟେପନି ବଦଳିକି ସେଇଠି ପହଞ୍ଚିଯିବି। ସେଇଠି ମିଳିଯିବେ ସେମାନେ।
ସେଇଠି ସେ ଗଙ୍ଗାଧର ଯାଉଛି, ଗାଡ଼ି ବୁଲା। ଚାଲି ଯାଉଥିଲେ ନା?
ମୁଁ ଯିବିନି ତ ଆଉ କଣ କରିବି? ମୁଁ ଯିବାକୁ ଚାହୁଁନଥିଲି, ହେଲେ ମୁଁ ବିବଶ ଥିଲି, ବିବଶ ଥିଲି। ଆପଣଙ୍କ ସେ ଲୋକ ତିନି ଜଣ ଥିଲେ ନା, ସିଏ ବି ପଳେଇଲେ। ଆପଣ ଥିଲେ ବି ପଳେଇଥାନ୍ତେ। ଯିବାକୁ ପଡିବ ଆପଣଙ୍କୁ ବି ସେଠୁ।
ବେକାର କଥା ବନ୍ଦ କର।
ବେକାର କଥା କହୁନି ମୁଁ, ବେକାର କଥା କହୁନି। ସେ କଥା କଣ କି, ଆପଣଙ୍କର ସେ ଆଡ୍ଡାକୁ ନା ଭୂତମାନେ କବ୍ଜା କରି ନେଇଛନ୍ତି।
କଣ ଭୂତ?
ଆଜ୍ଞା ହଁ, ଲମ୍ବା, ଛୋଟ, ପତଳା, ମୋଟା, ଭିନ୍ନ ଭିନ୍ନ ଭୂତ ଆସି ଯାଇଥିଲେ ସେଠିକି, ଆଉ ମୋ ଆଗରେ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ହୋଇଆ ହାଇଲା ହୋଇଆ ହଇଆ ହାଇଆ ହୋଇଆ ହାଇଆ। ଆଉ ପୁଣି ଭୂତ ସେଠିକି ଆସିବେନି ତ ଆଉ କୋଉଠିକି ଆସିବେ? ଏତେ ସୁନସାନ ଭୂତିଆ ଜାଗାରେ ଆଡ୍ଡା କରିବାର କଣ ଦରକାର ଥିଲା ଆପଣଙ୍କର? ଆରେ ବାପରେ, ଆପଣଙ୍କ ପଛରେ ଯୋଉ ଭୂତ ଅଛି ସେ ଆଟାକ୍ କରିବ।
ଆରେ ବୋକା ବନେଇକି ସେ ଆମକୁ ଚାଲିଗଲା।
ଆରେ ସେଇଟା ତ ଆପଣ ଆଗରୁ ଅଛନ୍ତି।
ଚାଲ ଆସ।
ଆସ ଆସ, ମୋ ପଛରେ ଆସ। ଯଦି ବୁଦ୍ଧିମାନ ହବାର ଅଛି ତାହେଲେ ଆସ ମୋର ପଛେ ପଛେ, ମୁଁ ଆପଣମାନଙ୍କୁ ଶିଖଉଛି। ଆସ ଆସ। Very good, very good. ଆସ ମୋ ପଛରେ, ଆସ ଆସ।
ଧର ଧର
ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର ଧର।
ଧର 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 ଧର।
ଧର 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 ଧର।
ଆରେ ଆରେ, ଇଏ ତ ଏଠି ଅଛି, ଆମକୁ ବୋକା ବନଉଛି।
ଆରେ ବୋକା ବନଉନି ତମକୁ, ମୁଁ ତମକୁ ଚକ୍ରି ଭଳି ବୁଲିବା ଶିଖଉଛି। ସେଇ ଦିୱାଲିରେ ଜଳେନି ଯୋଉ ଚକ୍ରି, ଯୋଉ ମାଟି ଉପରେ ଯୋଉ ଚକ୍ରି ବୁଲେ ନା, ସେଇଆ ଶିଖଉଥିଲି ତମମାନଙ୍କୁ। ଆସ, ୟା ଉପରେ ଦେଇ ଦିଅ ଦିଅ। ଆରେ ବଡ ବିଚିତ୍ର କଥା ଆପଣ ମାନେ କରୁଛନ୍ତି। ଏତିକି ଉଚ୍ଚାରେ ଡେଇଁ ପାରୁନାହାନ୍ତି ଆପଣ, ହାଇ ଜମ୍ପ କେମିତି କରିବେ? ଦେଶର ନାଁକୁ କେମିତି ଉଜ୍ଜଳ କରିବେ? ଏଇ ଦେଖନ୍ତୁ, ହାଇ ଜମ୍ପ ଏମିତି କରନ୍ତି।
ତାକୁ ଧର।
ଆରେ ପଳେଇଗଲା, ଧର।
ଯଦି ଜୀବିତ ଅବସ୍ଥା ନ ଧରି ପାରୁଛ ତାହେଲେ ତାକୁ ମାରିଦିଅ। ରହିଯା, ନହେଲେ ଗୁଳି ମାରିଦେବି।
କହିଲ ମାରି ପାରିବନି।
ଫାୟାର!
ଗୁଳିର ଶବ୍ଦ।
ଆରେ ସତରେ ଗୁଳି ଚଲେଇ ଦଉଛି।
ଏଇ ପଟୁ ଆସୁଛି। ସେମାନେ ଆଉ ସାହାବର ଲୋକ ନୁହନ୍ତି ତ ଯୋଉମାନେ ଗୁଳି ଚଲାଉଛନ୍ତି?
ବଡ ବିଚିତ୍ର ଲୋକ ଆପଣ ମାନେ। ଆରେ ଆରେ, ଭୂତ ଭାବି ନେଲେ ନା କଣ? ପଳେଇ ଯା ରେ ବାବା ଏଠୁ।
ଚାଲ।
ଦୌଡୁଥା ରେ ବାବା, ଏମିତି ଦୌଡୁଥା ଦୌଡୁଥା। ଏମାନେ ତ ଭୂତ ଭାବିକି ମାରିଦେବେ ନା କଣ ମତେ? I,
ତୁ କଣ ଭାବିଲୁ ଆମଠୁ ବଞ୍ଚିକି ପଳେଇବୁ?
ସେଇଟା ତ ଭାବିଥିଲି।
କହ, ମାରିଦେବି ତତେ ଗୁଳି।
ଆରେ ଛାଡି ଦିଅନ୍ତୁ ନା।
ନା, ଆମ ସାହାବ ତତେ ଗୁଳି ମାରିବେ।
ନିଜ ଭିତରେ ବୁଝାମଣା କରିନେବା ସାହାବଙ୍କର କଣ ଆବଶ୍ୟକ ଅଛି?
ଗୋଟିଏ ଶବ୍ଦ ବି କହିବୁନି। ଚାଲ ଉଠ ଉଠ, ନିଜର ହାତ ଉପରକୁ କର। ଚାଲ, ନେଇ ଚାଲ ଆକୁ, ଚାଲ।
ଆରେ କୁଆଡେ ନେଇଯାଉଛ ଗଙ୍ଗାଧରକୁ? ଗଙ୍ଗା ସ୍ନାନ କରେଇବ ନା କଣ ଭାଇ? ଗଙ୍ଗା ପାଣି ବହୁତ ଥଣ୍ଡା ହେଇଥାଏ, ମତେ ଦେଖିକି ବୁଡ ପକେଇବ ଭାଇ, ନହେଲେ ମତେ ଥଣ୍ଡା ହେଇଯିବ। ତାହେଲେ ଚାଲ ଯବାନ ମାନେ। ଆରେ ଗୋଟେ ଯବାନ ତ ପଡିଗଲା।
କିଏ କିଏ?
ଆରେ ଇଏ ବି ପଡିଗଲା।
କିଏ ମାରୁଛୁ?
ଆରେ କିଏ ପକେଇ ଦଉଛି ଏମାନଙ୍କୁ?
କିଏ?
କିଏ ମାରିଲା? ଏ, କିଏ ମାରିଲା? କିଏ ମାରିଲା?
କିଏ? ଆରେ ଇଏ କିଏ ଭାଇ?
କୋଉଠି?
ଆରେ ଇଏ ବି ପଡିଗଲା। ଅବଶ୍ୟ ଇଏ କେହି ଭୂତ। ହଁ, ଭୂତ। ଆରେ ଇଏ ତ ଭୂତୁଣୀ।
କଷ୍ଟ ହଉଛି।
ଗଙ୍ଗାଧର,
ଆରେ ଇଏ ତ ଗୀତା ବିଶ୍ୱାସ।
ଚାଲ, ଜଲ୍ଦି ଚାଲ।
ଯିବି।
ଆମ ପାଖରେ ଟାଇମ ନାହିଁ, ଜଲ୍ଦି ଚାଲ ଗଙ୍ଗାଧର, ଚାଲ।
କଣ ହେଲା? ହଁ, ଚାଲନ୍ତୁ।
ସେ ଗୀତା ବିଶ୍ୱାସ ଯିଏ ଗଙ୍ଗାଧରକୁ ନିଜ ସହ ନେଇକି ଚାଲିଗଲା।
ସେମାନେ ଏଠି କେତେବେଳେ ବି ପହଞ୍ଚିଯିବେ, ଜଲ୍ଦି ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ। ସେମାନେ ମତେ ଭୂତ ଭାବିକି ଗୁଳି ମାରୁଥିଲେ। ସିଏ ତ ଆପଣ ସମୟରେ ଭୂତୁଣୀ ହେଇ, ମାନେ ମୋ କହିବା ଅର୍ଥ ହେଲା ଆପଣ ଆସିଗଲେ ଆଉ ପଥର ଫୋପାଡ଼ି ସେମାନଙ୍କୁ ଆହତ କରିଦେଲେ। ଏଇ ପଛରେ ଆସୁଛନ୍ତି ସେଇ ଦୁଷ୍ଟ ଲୋକମାନେ। ଆସିଯାଅ ଦୁଷ୍ଟମାନେ, ଏବେ କଣ କରିବ? ଆରେ ଚଢେଇ ତ ଉଡ଼ିଗଲା ଫୁର କିନା।
ଚାଲିଗଲା, ଗଙ୍ଗାଧରକୁ ସାଙ୍ଗରେ ନେଇ ଚାଲିଗଲା। ଏବେ ଆମେ କଣ କରିବା? ସାହେବଙ୍କୁ କହିବାକୁ ହବ।
ଲଗା ଫୋନ।
କଣ ହେଲା? ଧରିନେଲ ତାକୁ?
ନାଇଁ ସାହେବ, ସେ ତ ବଞ୍ଚିକି ପଳେଇଗଲା ସାହେବ।
କଣ ହେଲେ କାହିଁକି?
ସାହେବ, ଆମେ ତାକୁ ଧରି ନେଇଥିଲୁ, ହେଲେ ଗୀତା ବିଶ୍ୱାସ ତାକୁ ଆସି ବଞ୍ଚେଇ ନେଇଗଲା ସାହେବ।
କଣ? ଗୀତା ବିଶ୍ୱାସ ସେଠି କେମିତି ପହଞ୍ଚିଲା?
ଜଣା ନାହିଁ ସାହେବ।
ଯଦି ସେ ସେଠି ପହଞ୍ଚିଗଲା ତାହେଲେ ଗଙ୍ଗାଧର ସହିତ ତାକୁ ବି ଧରି ନେଲନି କାହିଁକି? ତମେ ଥାଉ ଥାଉ ସେ ଦି ଜଣ ଚାଲିଗଲେ କେମିତି? ମୂର୍ଖ କୋଉଠିକାର!
ଆଜ୍ଞା ସାହେବ, ସିଏ।
ଶୁଣ, ଗୋଟେ କାମ କର, ଜଲ୍ଦି ସେ ଆଡ୍ଡାକୁ ଖାଲି କରିଦିଅ ଏବେ ଏଇ ସମୟରେ, କାରଣ ପୋଲିସ କେବେ ବି ପହଞ୍ଚି ପାରେ, ବୁଝିଗଲ?
ଓକେ ସାହେବ, ଏବେ କରିଦଉଛି ସାହେବ। ଚାଲ।
ତମେ ବି କମ୍ ଭୟଙ୍କର ବାହାରିଲନି ଗୀତା ବିଶ୍ୱାସ। ତଥାପି ତମେ ସାହବ ପାଖରେ ପହଞ୍ଚି ପାରିବନି, କେବେ ବି ପହଞ୍ଚି ପାରିବ ନାହିଁ।
ହଁ, ପହଞ୍ଚିଯିବେ ଆପଣ, ସେ ରାସ୍ତାରେ ଆପଣ ପହଞ୍ଚିଯିବେ। ଦେଖନ୍ତୁ, ମୁଁ ପୋଲିସକୁ କହିଦେଲି। ଏବେ କିଛି ସମୟରେ ସାହେବର ଆଡ୍ଡାରେ ଯୋଉଠି ମୁଁ ବନ୍ଦୀ ଥିଲି, ପୋଲିସର କବ୍ଜା ହେଇଯିବ।
ହେଲେ ମତେ କିଛି ଆଶା ନାହିଁ ସେଠୁ କିଛି ବି ମିଳିଯିବ ବୋଲି, କାରଣ ସାହାବ ତା ଲୋକମାନଙ୍କୁ କହିକି ଏବେ ଯାଏଁ ସେ ଜାଗାକୁ ଖାଲି କରିବଣି। ଚାଲ ଯିବା। ଆଚ୍ଛା, ଗୋଟେ କଥା କୁହ, ତମେ ସେଠି ପହଞ୍ଚିଲ କେମିତି? ତମକୁ ଜଙ୍ଗଲରୁ ଉଠେଇ ନେଉଥିବା ଲୋକ କଣ ସାହାବର ଲୋକ ଥିଲେ?
ନାଇଁ, ସାହେବର ଆଡ୍ଡାରେ ତ ପରେ ପହଞ୍ଚିଲି।
ତାହେଲେ ତା ପୂର୍ବରୁ କୋଉଠି ଥିଲ?
ତା ପୂର୍ବରୁ ସୂର୍ଯ୍ୟାଂଶୀଙ୍କ ପାଖରେ ଥିଲି।
ହଁ? କଣ?
ହଁ, ଏ ସହରରେ ହେଇଥିବା ସୂର୍ଯ୍ୟାଂଶୀଙ୍କ ହସ୍ପିଟାଲରେ ଥିଲି ମୁଁ।
ଇଏ ତମେ କଣ କହୁଛ ଗଙ୍ଗାଧର? ସୂର୍ଯ୍ୟାଂଶୀଙ୍କ ହସ୍ପିଟାଲ ସହରରେ? ଆରେ ସେମାନେ ତ ହଁ।
ହିମାଳୟରେ ରୁହନ୍ତି, ଏଇଟା କହିବାକୁ ଚାହୁଁଛନ୍ତି ତ? ପରନ୍ତୁ ସେମାନେ ସହରରେ ବି ରୁହନ୍ତି। ବହୁତ ଗୁଡ଼ିଏ ସହରରେ ସେମାନେ ନିଜର କେନ୍ଦ୍ର କରିଛନ୍ତି, ଯୋଉଠି ସେମାନେ ସେମାନଙ୍କର ସେବା କରନ୍ତି।
କଣ?
ହଁ, ଆଉ ସେମାନେ ସେଠି ମତେ ଚିକିତ୍ସା କରିବାକୁ ନେଇଥିଲେ, ମୋର ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ ନେଇଥିଲେ।
ଆଚ୍ଛା, ତାହେଲେ ସେମାନେ ସୂର୍ଯ୍ୟାଂଶୀ ଥିଲେ?
ହଁ, ସେମାନେ କହୁଥିଲେ ଯେ ମୋର ସ୍ମରଣ ଶକ୍ତି ଫେରି ଆସିବ। ଏମିତିରେ ବି ମତେ ବି ଟିକେ ଟିକେ ବିଶ୍ୱାସ ହବାକୁ ଲାଗିଲା ଯେ ମୁଁ ହିଁ ଶକ୍ତିମାନ।
ସିଏ କେମିତି?
ସେ ଆକାଂକ୍ଷାର ଛୁଇଁବା ପରେ ବି ମୁଁ ବଞ୍ଚିଗଲି।
ଆକାଂକ୍ଷା?
ଆରେ ଆପଣ ତ ଜାଣିନାହାନ୍ତି ଯେ ଆକାଂକ୍ଷା କିଏ। ଆକାଂକ୍ଷା ଗୋଟେ ଏମିତି ଝିଅ ଯାହା ଶରୀରରେ ବିକୃତି ରହିଛି।
ମାନେ?
ସେ ଯୋଉ ମଣିଷକୁ ଛୁଇଁଦବ ନା, ତାର ସବୁ ଶକ୍ତି ତା ଦେହରେ ମିଶିଯିବ ଆଉ ସେ ମରିଯିବ।
ଏ ତମେ କଣ କହୁଛ?
ମୁଁ ସତ କହୁଛି। ଆକାଂକ୍ଷାର ଛୁଇଁବା ପରେ ବି ମୁଁ ବଞ୍ଚିଗଲି। ତେଣୁ ମତେ ବି ଏବେ ଲାଗିଲାଣି ଯେ ମୁଁ ହିଁ ଶକ୍ତିମାନ ବୋଧେ। ପରନ୍ତୁ ବିଚାରୀ, ଜାଣିଛନ୍ତି, କିଲଭିସର ଲୋକମାନେ ତାକୁ ଉଠେଇକି ନେଇଯାଉଥିଲେ।
କଣ?
ହଁ, ମୁଁ ତାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, ହେଲେ କିଲଭିସ ମତେ ଉଠେଇକି ଫୋପାଡ଼ି ଦେଲା ଆଉ ମୁଁ ବେହୋସ ହେଇଗଲି। ଆଉ ତାପରେ ଯେତେବେଳେ ମତେ ହୋସ ଆସିଲା, ମୁଁ ନିଜକୁ ସାହେବର ଆଡ୍ଡାରେ ପାଇଲି।
ଓ, ପୁଣି?
ପରନ୍ତୁ ବିଚାରୀ, ଜଣା ନାହିଁ ସୂର୍ଯ୍ୟାଂଶୀଙ୍କ ଲୋକ ତାକୁ ବଞ୍ଚେଇ ପାରିବେ ନା ନାହିଁ। ଆଉ ମତେ ବି ସେଠିକି ଯିବାକୁ ହବ। ମତେ ମୋ ସ୍ମରଣ ଶକ୍ତିକୁ ଫେରେଇ ଆଣିବାର ଅଛି।
ହଁ।
ଆରେ ଆପଣଙ୍କର ପର୍ସ ଥିଲା ନା?
ଓହୋ, ଫୋନ ପାଖରେ ଛାଡ଼ିଦେଲି, ଏବେ ନେଇକି ଆସୁଛି।
କଣ କରୁଛନ୍ତି ଆପଣ?
ଶକ୍ତିମାନ, ଆପଣ ଏଠି?
ଆରେ ଆପଣ, ଆରେ ଏବେ ଏବେ ଗୀତା ବିଶ୍ୱାସକୁ ଆପଣଙ୍କ ବିଷୟରେ କହୁଥିଲି।
ଶୀଘ୍ର ବସ ଶକ୍ତିମାନ, ଗୀତା ମ୍ୟାଡାମ ଆସିବା ପୂର୍ବରୁ ଆମକୁ ଏଠୁ ଯିବାକୁ ହବ।
ପରନ୍ତୁ ଗୀତା ଦେବୀ ତ।
ଯଦି ସେ ଆସିଯିବେ ତ ଆମ ସାଥିରେ ଯିବାକୁ ଚାହିଁବେ, ଆଉ ଆବଶ୍ୟକ ବିନା ଆମେ ସାଥିରେ କାହାକୁ ନେଇ ଯାଇପାରିବାନି। କିଛି ଭାବନ୍ତୁନି, ଆସନ୍ତୁ ବସନ୍ତୁ, ସେଠି ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ଠିକ ଅଛି, ଯାଉଛି। ହେଲେ ଏ କଥାଟା ଭୁଲ କଥା।
ଗଙ୍ଗାଧର, ଗଙ୍ଗାଧର! ଆରେ କୁଆଡ଼େ ଚାଲିଗଲା ଇଏ? ଆଉ ତା ସହିତ ସେ ଲୋକ କିଏ ଥିଲେ? କାଳେ ସେ ସୂର୍ଯ୍ୟାଂଶୀ ନୁହେଁ ତ, ଯାହା ବିଷୟରେ ଗଙ୍ଗାଧର କହୁଥିଲେ?
ସତ୍ୟ ଆଉ ଅସତ୍ୟ ଭିତରେ ହେବାକୁ ଥିବା ଏ ନିର୍ଣ୍ଣାୟକ ଯୁଦ୍ଧ ତୁମ ତିନି ଜଣଙ୍କର କୌଶଳ ଉପରେ ନିର୍ଭର କରେ ବୀର। କୌଣସି ବି ମୂଲ୍ୟରେ ଆକାଂକ୍ଷା ଆଉ ଶକ୍ତିମାନଙ୍କୁ ସେଠୁ ମୁକୁଳେଇ ଆଣିବାର ଅଛି ତୁମମାନଙ୍କୁ। ନହେଲେ ମନେ ରଖ, ସଂସାରରୁ ସତ୍ୟ ସଦା ସଦା ପାଇଁ ହଟିଯିବ। 6000 ବର୍ଷ ପୂର୍ବରୁ ଆମ ସୂର୍ଯ୍ୟାଂଶୀମାନେ ସତ୍ୟ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ସବୁ ବ୍ୟର୍ଥ ହେଇଯିବ।
ଏମିତି କେବେ ବି ହବନି ମହାଶୟ, କେବେ ନୁହଁ।
ଆମେ ଜୀବିତ ଥିବାବେଳେ ତ କେବେ ନୁହେଁ।
ମତେ ଜଣାଅଛି ବୀରମାନେ, ଆଉ ମତେ ଏଇଟା ବି ଜଣାଅଛି ତୁମ କ୍ଷମତାରୁ ବେଶୀ ଅଧିକ ବଡ଼ କାର୍ଯ୍ୟ ଦେଇଛି ମୁଁ ତୁମମାନଙ୍କୁ। କିଲଭିସକୁ ହରାଇବା ଏତେ ସହଜ ନୁହେଁ ତୁମମାନଙ୍କ ପାଇଁ। ତୁମ ପାଇଁ ହିଁ କାହିଁକି, ଆମେ ସୂର୍ଯ୍ୟାଂଶୀ ବି ଆଜି ଯାଏ କିଲଭିସକୁ ହରେଇ ପାରିନୁ। ଏଇ କାରଣ ପାଇଁ ଶକ୍ତିମାନକୁ ନିର୍ମାଣ କରାଯାଇଥିଲା। କାରଣ ପୁରା ସଂସାରରେ କେବଳ ଶକ୍ତିମାନ ହିଁ ଅଛି ଯିଏ କିଲବିସକୁ ଟକ୍କର ଦେଇପାରିବ। କିନ୍ତୁ ଭାଗ୍ୟର ଖେଳକୁ ଦେଖ, ଆଜି ଯୋଉ ଯୁଦ୍ଧ ପାଇଁ ଆମକୁ ଶକ୍ତିମାନର ଆବଶ୍ୟକତା ଅଛି, ସେଇ ଶକ୍ତିମାନ କିଲବିସର ବନ୍ଦୀ ହେଇଯାଇଛି ଆଜି।
ଶକ୍ତିମାନ, ଶକ୍ତିମାନ,
ଶକ୍ତିମାନ ତମେ?
କଣ କିଲଭିସ୍ ତମକୁ ତା ସାଙ୍ଗରେ ନେଇନଥିଲା?
ନା, ଆଦୌ ନୁହଁ। ମତେ ତ କିଲଭିସ୍ ନେଇନଥିଲା।
ତାହେଲେ ଏବେ ଯେ କୋଉଠି ଥିଲ ତୁମେ? ଆମେମାନେ ତୁମକୁ କେତେ ଖୋଜିଲୁ, କିନ୍ତୁ ତୁମେ ଦେଖାଯାଉନଥିଲ।
କେମିତି ଦେଖାଯାଇଥାନ୍ତି? ମତେ ତ ସାହେବ, ଯେ ଶକ୍ତିମାନର ଶତ୍ରୁ, ତାର ଲୋକମାନେ ଉଠେଇକି ନେଇଯାଇଥିଲେ। ଆଉ ସେ ବି ଆପଣମାନଙ୍କ ପରି ମତେ ଶକ୍ତିମାନ ଭାବୁଛି।
କଣ ତମକୁ ଏବେ ବି ବିଶ୍ୱାସ ହଉନି ବନ୍ଧୁ, ତମେ ଶକ୍ତିମାନ ବୋଲି?
ସତ କହିବି, ବେଳେବେଳେ ଟିକେ ଟିକେ ଅନୁଭବ ହବାକୁ ଲାଗେ, ପରନ୍ତୁ ପୂର୍ଣ୍ଣ ବିଶ୍ୱାସ ସେତେବେଳେ ହବ ଯେତେବେଳେ ମୋର ସ୍ମରଣ ଶକ୍ତି ଫେରି ଆସିବ। ଆଉ ଜଣା ନାହିଁ ମୋର ସ୍ମରଣ ଶକ୍ତି କେବେ ଫେରିବ। ଆପଣଙ୍କୁ ପ୍ରଥମ ଥର ଦେଖୁଛି ଏଠି।
ଇଏ ଅଭିମନ୍ୟୁ, ଆନ୍ଧିର ସାନ ଭାଇ।
ଓହ, ମତେ ବି ସତରେ ବହୁତ ଦୁଃଖ ଲାଗିଲା ତାଙ୍କ ମୃତ୍ୟୁରେ।
ଦୁଃଖ ନୁହେଁ, ଗର୍ବ କୁହନ୍ତୁ। ସତ୍ୟ ପାଇଁ ବଳିଦାନ ଦେଲେ ସେ।
ଆଜ୍ଞା ହଁ, ନିଶ୍ଚୟ ହିଁ ବଳିଦାନ ଦେଇଥିଲେ ସେ।
ଶକ୍ତିମାନ, ଏ ଅଭିମନ୍ୟୁ ମଧ୍ୟ ତୁମର ପିଲାଦିନର ମିତ୍ର। ନିଜ ଭାଇ ଆନ୍ଧି ଭଳିଆ ୟା ପାଖରେ ମଧ୍ୟ ବାୟୁର ଶକ୍ତି ଅଛି।
ହେଲେ ମୋ ସ୍ମରଣ ଶକ୍ତି ଥାନ୍ତା କି? ଆପଣ ସବୁ ମୋ ପିଲାଦିନର ମିତ୍ର, ହେଲେ ମୁଁ ଆପଣମାନଙ୍କୁ ଚିହ୍ନି ପାରୁନି। ଆରେ ହଁ, ଆକାଂକ୍ଷାର କ'ଣ ହେଲା? ତାକୁ ମୁକୁଳେଇବାର କଥା ଆପଣମାନେ ଭାବିଲେ କି ନାହିଁ?
ଏ ତିନି ଜଣ ତାକୁ ହିଁ ମୁକୁଳେଇବାକୁ ଯାଉଛନ୍ତି।
ଏବେ ତିନି ଜଣ ନୁହେଁ, ଚାରି ଜଣ। ମୁଁ ବି ଯିବି ୟାଙ୍କ ସହିତ।
ଯଦି ତୁମର ସ୍ମରଣ ଶକ୍ତି ଫେରି ଆସିଥାନ୍ତା, ତାହେଲେ ମୁଁ ତୁମକୁ ସେଠି ଏକା ପଠେଇ ଦେଇଥାନ୍ତି। କିନ୍ତୁ ଏ ସମୟରେ ମୁଁ ତୁମକୁ ଯିବାର ଅନୁମତି ଦେଇପାରିବିନି ମିତ୍ର।
ପରନ୍ତୁ କାହିଁକି? ମୁଁ ନିଜେ ଯିବାକୁ ଚାହୁଁଛି।
ନାଇଁ ମିତ୍ର, ବୁଝିବାକୁ ଚେଷ୍ଟା କର। ତୁମର ସେଠି ଯିବାରେ ବାଧା ପହଞ୍ଚିପାରେ।
କେମିତିକା ବାଧା?
ଆକାଂକ୍ଷାକୁ ଛଡ଼େଇବା ପାଇଁ ୟାକୁ ପ୍ରଥମେ ମହାଶକ୍ତିଶାଳୀ କିଲଭିସ୍ ଆଉ ତା ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ହବ। ଆଉ କିଲଭିସ୍ର ଶକ୍ତିର ପ୍ରଦର୍ଶନ ତ ତୁମେ ନିଜ ଆଖିରେ ଦେଖିଛ।
ପରନ୍ତୁ ମୁଁ ତାକୁ ଭୟ କରେ ନାହିଁ।
ତମକୁ ନଥାଉ, କିନ୍ତୁ ଆମକୁ ତ ଅଛି। ଯେପର୍ଯ୍ୟନ୍ତ ତମ ସ୍ମରଣ ଶକ୍ତି ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ତମ ରକ୍ଷା କୌଣସି ବି ମୂଲ୍ୟରେ ଆମକୁ ହିଁ କରିବାକୁ ପଡ଼ିବ।
ଯଦି ତମେ ଆମ ସାଥିରେ ଯିବ, ତାହେଲେ ଆମ ଧ୍ୟାନ ତମକୁ ରକ୍ଷା କରିବାରେ ଅଧିକ ଲାଗି ରହିବ। ଏମିତିରେ ଆମେ ଯୁଦ୍ଧ କେମିତି କରିବୁ?
ଦେଖ, ସେଠି ଖାଲି କୁଶଳୀ ଯୋଦ୍ଧାଙ୍କର ଦରକାର ମିତ୍ର। ଭାବ, ମୁଁ ବି ଏମାନଙ୍କ ସହିତ ଯାଉନି, କାରଣ ମୁଁ ବି କୁଶଳୀ ଯୋଦ୍ଧା ନୁହେଁ। କାରଣ ମୁଁ ଯୁଦ୍ଧର ନୁହେଁ, ଚିକିତ୍ସାର ଶିକ୍ଷା ନେଇଛି। ମିତ୍ର, ତୁମେ ନା କେବଳ ଜଣେ କୁଶଳୀ, ଜଣେ ବହୁତ ବଡ଼ ଯୋଦ୍ଧା, କିନ୍ତୁ ତୁମର ସ୍ମରଣ ଶକ୍ତି ଯିବା କାରଣରୁ ତୁମେ ଯୁଦ୍ଧ କୌଶଳକୁ ପୁରାପୁରି ଭୁଲି ଯାଇଛ।
ପରନ୍ତୁ
ନାଇଁ, ଏବେ ଆଉ କିଛି ପ୍ରଶ୍ନ ପଚରାନି। ତୁମେ ଯିବନି ତ ଯିବନି। ତୁମେ ସବୁ ଯାଇକି ଯୁଦ୍ଧର ପରିଧାନ ପିନ୍ଧି ନିଅ। ଯୁଦ୍ଧଯାନ ପ୍ରସ୍ତୁତ ଅଛି।
ଯାନ ଏଠି ତଳେ ବି ଅଛି।
ହଁ ମିତ୍ର, ଉପରେ ହସ୍ପିଟାଲ ଆଉ ତଳେ ଗୋଟେ ଆଧୁନିକ ପ୍ରୟୋଗଶାଳା, ଯୋଉଠି ଆମେମାନେ କାର୍ଯ୍ୟ କରୁଥାଉ। ସେଠି ଗୋଟେ ଯାନ ଅଛି, ଆଉ ସେଇ ଯାନ ଦ୍ୱାରା ପହଞ୍ଚି ପାରିବା ଆମେମାନେ କିଲବିସର ପାପ କ୍ଷେତ୍ରରେ।
ତୁମେ ସବୁ ଯାଇକି ପ୍ରସ୍ତୁତ ହେଇଯାଅ। ସମୟ ବିତି ଯାଉଛି। ରାତି ପୂର୍ବରୁ କୌଣସି ପ୍ରକାରେ ଆକାଂକ୍ଷାକୁ ସେଇଠୁ ମୁକୁଳେଇବାର ଅଛି।
ଆଜ୍ଞା, ଆମେ ଏବେ ପ୍ରସ୍ତୁତ ହୋଇ ଆପଣଙ୍କ ଆଶୀର୍ବାଦ ନେବାକୁ ଆସୁଛୁ। ଆସ ଅଭିମନ୍ୟୁ।
ଆଜ୍ଞା।
ଯିବାର ତ ଅଛି ମତେ ୟାଙ୍କ ସହିତ।